ପ୍ରଥା ଏବଂ ପରମ୍ପରାର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଶ୍ରାବଣ ପୂର୍ଣ୍ଣିମା ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଏଥିପାଇଁ ଘରେ ଘରେ ଉତ୍ସବର ମାହୋଲ। ପିଠାପଣା ସାଙ୍ଗକୁ ରକ୍ଷାବନ୍ଧନ ଉତ୍ସବ। ଗ୍ରାମାଞ୍ଚଳରେ ଏହି ପର୍ବର ଏକ ସ୍ୱତନ୍ତ୍ରତା ବି ରହିଛି। ପ୍ରଭୁ ହଳଧର ହେଉଛନ୍ତି କୃଷି କାର୍ଯ୍ୟର ପ୍ରତୀକ। ତେଣୁ ଏହି ବଳଭଦ୍ରଙ୍କ ଜନ୍ମତିଥିକୁ କୃଷକମାନେ ବହୁ ଆଡ଼ମ୍ବର ସହକାରେ ପାଳନ କରନ୍ତି। କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ହଳ, ଲଙ୍ଗଳ, ଦା, କୋଦାଳ, ଜୁଆଳି ଆଦିକୁ ଧୋଇ ପୂଜା କରାଯାଏ। ସକାଳୁ ସକାଳୁ ଗାଈ ଏବଂ ବଳଦମାନଙ୍କୁ ଗାଧୋଇ ପୂଜାର୍ଚ୍ଚନା କରାଯାଏ। ଫୁଲ, ଚନ୍ଦନ, ସିନ୍ଦୁର ଦେଇ ନୂଆ ବସ୍ତ୍ର ଦେବାର ମଧ୍ୟ ବିଧି ରହିଛି। ଆଜି ଗାଈ ଏବଂ ବଳଦମାନଙ୍କୁ କୌଣସି କାମରେ ଲଗାଯାଏ ନାହିଁ। ସେମାନଙ୍କୁ କୃଷକମାନେ ଘାସ କାଟି ଆଣି ଗୁହାଳରେ ଖାଇବାକୁ ଦିଅନ୍ତି। ପିଠା ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଏ। ଅନ୍ୟପଟେ ଗଞ୍ଜାମ ଆସ୍କାରେ ଗହ୍ମାଡିଆଁ ପର୍ବ ମଧ୍ୟ ପାଳନ କରାଯାଏ।
ଏଇଟା ଆଜ୍ଞା ଆମେ ଜାଣିବାରୁ, ଆମେ ଯେତେବେଳେ ବୁଦ୍ଧି ଜାଣିଲୁ, ତା ପୂର୍ବରୁ ପୂର୍ବରୁ ଏ ପରମ୍ପରା ବଞ୍ଚି ରହିଛି। ଏବେକୁ ବର୍ତ୍ତମାନ କେତେ କେତେ ଗାଁରେ କମିଗଲାଣି। ଆଉ ଏବେ ଯେଉଁ ଗୋଟେ ଗାଈ ରଖା ହେଇଛି ଆମର, ତାକୁ ସେବା କରାହେଉଛି। ମୁଁ ବହୁତ ଖୁସି ଲାଗୁଛି, ବହୁତ ଖୁସିରେ ଅଛି।
ଯେଉଁ ବର୍ଷ ସାରା ଆମେ ବଳଦମାନଙ୍କୁ ବିଲରେ କାମ କରାଉଛୁ, ଆଜିକ ଦିନକ ତାକୁ କାମ କରାଇବୁ ନାହିଁ। ଆଉ ଗାଁରେ ଯେତେ ଗାଈ ଗୋରୁ ଅଛି, ସମସ୍ତେ ଘାସ ଆଣିକିରି ତାକୁ ଖୁଆଇବେ। ତାକୁ ଗାଧପାଦ କରାହେଲା, ହଳଦୀ ସିନ୍ଦୁର ଲଗାହେଲା, ଧାନ ଫଳମୂଳ ଯାହା ଅଛି ତାକୁ ଆଜି ଭଲରେ ଖାଇବାକୁ ଦିଆହେବ। ସନ୍ଧ୍ୟାବେଳକୁ ଯେଉଁ ଗାଈ ଗୋବରା ଆମର ଗ୍ରାମ ରଖି ଜଗାଳି ଆଣି ପ୍ରତି ଘରେ ଗୋଟେ ଗୋଟେ ଦେଇଛି। ଯେଉଁମାନଙ୍କର ଗାଈ ବଳଦ ଅଛି, ସେମାନେ ସେଇ ଗାଈ ଗୋବରାରେ ବାଡ଼େଇ ବାଡ଼େଇ ତାଙ୍କ ଗୁହାଳକୁ ନେଲେ ବର୍ଷ ସାରା ତାକୁ କୌଣସି ବିମାର ହେବ ନାହିଁ।
ଆଜି ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ରାକ୍ଷୀ ବନ୍ଧନ, ଲଙ୍ଗଳ ଜୁଆଳି ପୂଜା ହେବ, ଗୋ ସେବା ହେବ। ଗୋରୁକୁ ସୁନ୍ଦର କଳା ହଳଦୀ ପାଣି ଶିଙ୍ଗରେ ଲଗା ହେବ, ସୂତା, ଧାନ ଖୁଆ ହେବ, ରାକ୍ଷୀ ବନ୍ଧନ ହେବ, ଲଙ୍ଗଳ ଜୁଆଳି ପୂଜା ହେବ ଧୋଇକିରି।